Guys, good evening, welcome to my new vlog. ଆଶା କରୁଛି ତମେ ସବୁ ଭଲ ଥିବ। ସୋ ବେସିକଲି ଗାଇସ୍, ବହୁତ ଦିନ ପରେ ବ୍ଲଗିଂ କରୁଛି, କାଁକରି ମୋର ଏକ୍ଜାମ୍ ଚାଲିଥିଲା ନା, ସେଥିର୍ଲାଗି ବ୍ଲଗିଂ କରି ନା ପାରୁଥି। ଆଉ ଗୋଟେ ଏକ୍ଜାମ୍ ବାକି ଅଛି, ତିନିଟା ଏକ୍ଜାମ୍ ସରିଗଲାନ, ସେଟା ଦିନାଦୁ ପରେ ଅଛି, 7 ଦିନ ପରେ ଅଛି। ହେଥିର୍ଲାଗି ବୋଲି ଆଜି ବ୍ଲଗିଂ ଟିକେ ଷ୍ଟାର୍ଟ କରିଦେଲି। ତ ଏବେ ମୁଇଁ ଗୋଟେ କରୁଥିଲି କମିଶନ ୱାର୍କ, ଜଣେ ମୋତେ ପଇସା ଦେଇଥିଲେ ତ କରବାର୍ ଲାଗି। ତ ଏଇଟା ତାଙ୍କର ଡ୍ରଇଂ ଟିକେ କରୁଥିଲି, ତ ଅଲମୋଷ୍ଟ ଫିନିଶ ହେଇଗଲାନ। ଜଷ୍ଟ ଖାଲି ଏଥିର ଉପରେ ଗୋଟେ ସ୍ପ୍ରେଟେ କରବାର ଅଛି, ଯେମିତିକି ଇ ଯେନ୍ ଡ୍ରଇଂ କରିଛି ଏଇଟା ପ୍ରୋଟେକ୍ଟ ହେଇକି ରହେବା, ଖରାପ ନାଇଁ ହେବା, ସେଥିର୍ଲାଗି ଗୋଟେ ସ୍ପ୍ରେଟେ କର୍ମା। ଆଉ ଏବେ ବାଜିଛି 12, ଆଉ ମୁଇଁ ଇହାଦେ ଯିମି ଗାଧିଟା ଟିକେ ସ୍ପ୍ରେ କରିଦେମି, ଆଉ ତାପରେ ଗାଧି ପଲେଇ ଯିମି। ଆଉ ମୋର୍ ପିଉସୀ ନାନୀ ଘରେ ଆଇଛନ୍, ଆଉ ମୋର୍ ନାନୀ ଆଇଛନ୍, ଆଉ ତାକର ଝି ବି ଆଇଛନ୍, ବୋଲେ ମୋର୍ ଭାଞ୍ଜି ଘରେ ବି ଆଇଛନ୍। ତ ସେମାନଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରାମି। ଦିନ ହେଲାନ ଆସିଛନ୍, ମୁଇଁ ବ୍ଲଗିଂ କରି ନା ପାରତି, ନା ତ ଆଗରୁ ବି ତମକୁ ଦେଖେଇ ପାରିଥିତି, କାଁ କରି ଏକ୍ଜାମ୍ ଚାଲିଛି ଜିନିଷ। ତ ଆଜି ହଉଛେ 24 ତାରିଖ, ଆଉ 3 ଦିନ ମାତ୍ର ରହିଲା ଆମର ଧନୁଯାତ୍ରାକେ। ବରଗଡ଼ର ୱାର୍ଲଡ ଫେମସ୍ ଧନୁଯାତ୍ରା 2 ବରଷ ପରେ ହଉଛେ, ତ ବହୁତ ମଜା ଲାଗ୍ବା ଏଇଥର। ସୋ ଫିଲହାଲ ଆଜି ଆମର ଯିବାର ସେ ବରଗଡ଼ ନା, ହେତେବେଲେ ଟିକେ ଦେଖମା ଗୋଟା ଜିନିଷ। ନୂଆ ନୂଆ ଷ୍ଟଲ୍ ମାନେ ଖୋଲିଗଲାନ, ଆଉ ଅଧା ଯେନ୍ ଆମର ମେଲା ମାନେ ଚଲସି ସେ ସବୁ ଲାଗିଗଲାନ। ତ ଭାବିଲୁ ସେ ମୋର୍ ଭାଞ୍ଜି ଘରେ ଆଇଛନ୍, ସେମାନଙ୍କୁ ବି ଦେଖେଇଦେମା ଟିକେ ବୋଲିକିରି, ସେମାନେ ପଲାବେ ତ ହେଥିର୍ଲାଗି ବୋଲିକିରି ଆମେ ଟିକେ ଯାଉଁ ଦେଖେଇନେମା ବୋଲିଛୁଁ। ତ ଯିମୁ ଆଜିକା ହେନ୍ତା ସନ୍ଧ୍ୟାରେ 5-6 ବଜେ ଆଡ଼େ, ଆଉ ଦେଖମା କେନ୍ତା ସିନ୍ ରହୁଛେ। ଫିଲହାଲ ଆମେ ସମସ୍ତେ ବାହାରି ବୁରା ସାରିଲୁନ, ବେଲେ ସମସ୍ତେ ତ ନିଭର, ମୁଇଁ ବାହାରି ସାରିଲିନ, ଆଉ ମୋର୍ ଭାଞ୍ଜି ସେଅଲ ଭାଞ୍ଜି ମୋର୍ ବାହାରି ସାରିଲିନ। ଆଉ ଆମେ ରାହାରେ ଯିମୁ ବୁଲି ହେଲା, ବରଗଡ଼ ଧନୁଯାତ୍ରା ଦେଖମୁ, ପ୍ରି ଧନୁଯାତ୍ରା ଭାଇବ୍। ଆଉ 3 ଦିନ ହିଁ ରହିଲା ଧନୁଯାତ୍ରାକେ। ଆଉ ତାକର ମା ଘରେ ବାହାରୁଛନ୍, ଆଉ ମୋର୍ ମା ବାହାରୁଛନ୍, ଆଉ ସେ ଦାଦା ବୋହୂ ତ ବାହାରୁଛନ୍, ସେମାନେ ଲେଟ୍ରି ଆଡ଼ ଜାନିଛ ସବୁଦିନ। ଆଉ ଇ ମୋର୍ ଭାଞ୍ଜିକେ 2 ବରଷ ନୁହେଁ ହୁଏ ରେନା ଧରେ ହେଲା, ଇଙ୍କେ ଦଉଛେ ହଁ ହେଲା। ତ ତାକୁ 2 ବରଷ ନୁହେଁ ହୁଏ, ତାହେଲେ ଇ ଜାନୁଆରୀ 3 ତାରିଖ ଦିନ କାଣା ସୂର୍ଯ୍ୟ ମାମୁ ଟିକେ କହିଦିଅ। କେତେ କଥା ଶିଖିଛନ୍ ଗାଇସ୍, ବହୁତ କଥା ଶିଖିଲେନ। 2 ବରଷ ନୁହେଁ ଏକା ବହୁତ ସ୍ମାର୍ଟ ଅଛନ୍ ପୁରା, ବହୁତ କିଛି ଜାଣୁଛନ୍। ଆଉ ମାମା ଲି କାଣା ଆନିଦେମା କି ମାମା କି ନେଇକି ନାଇଁ ଯିବା, ତ ତାଙ୍କର ମାମାକେ ନେଇକି ନାଇଁ ଯିବାର ସେ ମୋର୍ ନାନୀକେ, ତ ତାକର୍ ଲାଗି କାଣା ଟିକେ ଆନିଦେମୁ, ଜାଗା ନା ହୁଏ ତ ସଙ୍କୁ ଯିବାର୍ ଲାଗି। ତ ବେଲେ ସେ ମୋର୍ ମା ଆଉ ସେ କହିଲେ, ମୋର୍ ମା କହୁଥିଲେ ମୋର୍ ପିଉସୀ ନାନୀକେ ତମେ ଯାଅ ବୋଲୁଥିଲେ, ସେ କହୁଛନ୍ ତମେ ଯାଅ। ଫାଇନାଲି ମୋର୍ ମା ବାହାରିଲା ଏଇଟା। ଆଉ ସୂର୍ଯ୍ୟ ମାମୁ ଏଥରେ କହ। ଆଉ ମାମା ଲି କାଣା ଆନିଦେମା କି ଚିପ୍ସ କହ ତ। ଚିପ୍ସ ଆନମା, ହଁ ଚିପ୍ସ ଆନମା। ସୋ ଏଇଟା କି ହେ? ତ ଗାଇସ୍, ତାକର ନାଁ ହଉଛି ସିଅଲ, ବାକି ଇ ନିଜକେ ନିଜ ଚିନୁ ଭାବସନ୍ କାକି ମୋର ଆଉ ଗୋଟେ ନାନୀ। ଆରେ ବାହାରୁଛି କିଛି ନାହିଁ, ଶୁନ, ସେ ଆଉ ଗୋଟେ କାନା ଆଉ ଗୋଟେ ମୋର ନାନୀ ଅଛନ୍, ତାକର ଝିର ନାଁ ଚିନୁ ଏ। ତ ବୋଲେ ସେ ଦୁହେଁ ଏକା ସାଙ୍ଗେ ରହୁଥିଲେ, ତ ବୋଲେ ଏଥିଲାଗି ବୋଲିକିରି କିନି ଚିନୁ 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 ନିଜକେ ନିଜ ଭାବି ଦେଇଛନ୍ ଆଉ ଚିନୁ କହୁଛନ୍। କିଛି କାନେ ନା ବାହାରି। ଆଉ ମୋର ବାଲଟା ଏନ୍ ଖରାପ କଲନ, ସେଟା କିଏ ଠିକ୍ କରବାର ହାଦେ? କର, ବାଲ ଠିକ୍ କର, ବାଲ ଠିକ୍ କର। ଆଉ ବିଗିଡ଼େଇ ଦେଲେ, ଥାଇ ଦିଅ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆରେ ଚିନୁ, ଚିନୁ ନାଇଁ ସେ ସିଅଲ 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 ସିଅଲ। ଚલો ଚલો ବୁଲି ଯିମା ଚାଲ।
Hurt me with the word goodbye. We were goodbye. I'm better on the other side. 'Cause I'm burning up on you, burning up on you. You sabotage that you hurt me with the word goodbye.
Finally guys, ସେଇଟା ଆମେ ପହଞ୍ଚି ସାରିଲୁନ ବରଗଡ଼। ଆଉ ଏବେ ଯାଉଛୁ ଷ୍ଟାଇଲ୍ ବଜାର, ବିଗ୍ ବଜାର ଆଡ଼େ, କାଁକରି ସେ ଭାଞ୍ଜିର ବର୍ଥଡେ ଅଛି ତ 3 ତାରିଖ ଆମର ଜାନୁଆରୀ 3ରେ, ତ ତାକୁ 2 ବରଷ ହେବା, ତ ସେଥିର୍ଲାଗି ତାଙ୍କର କାଣା ଡ୍ରେସ୍ ନେବାର ଅଛି, ତ ସେଥିର୍ଲାଗି ଯାଉଛୁ। ଆଉ ମୋର୍ ବୋହୁ ଘରେ ତ ଆଗରୁ ପଲାଲେନ ସିଆଡ଼କେ। ଆଉ ଧନୁଯାତ୍ରା ଭାଇବ୍ ତ ଦେଖିପାରୁଥିବ କେନ୍ତା ମସ୍ତ ଲାଗୁଛି, ସେ ସବୁଆଡ଼େ ଲାଇଟ୍ ଲୁଟା ଲଗେଇ ଦେଇଛନ୍। ଇଆଡ଼େ ନୂଆ ବେକର୍ସ ଦୁକାନଟେ ବି ଖୋଲିଲାନ ଏଇଟା, ଆଉ ଭଲ୍ ଅଛି। ସେ ଯୋଉ ଦେଖମା ସେମାନେ କେତେ ଦୂର ଗଲେନ ଯେ। ସେ ଫିଲହାଲ ଭାଞ୍ଜିକେ ଧରିକି ଯାଉଛୁ, ମାମୁଁ ଗିଫ୍ଟ ଘିନିଦେବେ ଭାଞ୍ଜି ଲାଗି। ଆସ ରେ, ଏ ଆସ। ଫିଲହାଲ ମା ଘରେ ଏନୁ ଅଛନ୍। ଆଉ ଇଆଡ଼େ ଆମେ ଆସିଲୁନ କିଡ୍ ସେକ୍ସନକେ। ଚାଲ ଦୌଡ଼ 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 ଦୌଡ଼। ଖୁସି ଦେଖ ନା। ଫାଇନାଲି ଏଇଟା ଆମେ ଆଇଛୁ ମିନିକିନା ସାରିଲୁ ଷ୍ଟାଇଲ୍ ବଜାର ଆଡ଼ୁ, ଆଉ ରାତ ଏଇଟା ଆସିଛୁ ଇନୁ ଗୁପଚୁପ୍ ଖାଇମୁ ବୋଲିକିରି। ଆଉ ଅଟକିଛୁ, ବନାଲେ ଖାଇମୁ, ଆଉ ତାପରେ ଯିମୁ ପଲ୍ଲୀଶ୍ରୀ ମେଲା ଆଡ଼େ ଦେଖି କାଣା କାଣା ବସିଛି ଯେ। ଏମାନେ ମୋତେ ବେବି ସିଟର ବନେଇ ଦେଇଛନ୍। ଏମାନେ ସବୁ ଗୁପଚୁପ୍ ଖାଇ ବସଲେ, ତ ହେଥିର୍ଲାଗି ବୋଲିକିରି ଗୁପଚୁପ୍ ଖାଇମୁ ବୋଲିକିରି ମୋତେ ଛୁଆ ଧରେଇ ଦେଇଛନ୍, ଆଉ ମୋତେ ଥା ବୋଲଛନ୍, ପଛେ ଖାଇବୁ ବୋଲଛନ୍। କାଁ କରବ କହ? ଆମକୁ ଧିନକୁ ଖାଇବାଟା ନା ଦେଲେ। ଦେଖ ତ, ଗୋଗ ମା ବୋଲ, ମା ଗୋଗଟା ବୋଲ କହ ଟିକେ।
ଇଟା କେନ୍ ଫେୟାର ଖୋଇଛନ୍ ଯେ କି ଜାନିଛେ ବାବୁ। ସୋ ଗାଇସ୍, ଆଉ ଗୋଟେ ଏଇଟା ନଉଛୁ, ଏଇଟା ଆମର ଦାଦା ଗିଫ୍ଟ କରୁଛେ ଗୋଟେ, ସେଟା ଗୋଟେ ଷ୍ଟାଇଲ୍ ବଜାର ଗୋଟେ ଜିନିଷ ନେରେ। ଓ ହୋ ହୋ।
ଭଲ ଦିଶୁଛି ବୋ, ଗ୍ରୀନ୍ କଲର, ପିଚ୍ କଲର ଭଲ ଦିଶୁଛି।
ଫିଲହାଲ ଏଇଟା ଗୋଟେ ନେଇଛୁ ବ୍ଲୁ କଲରର, ତାଙ୍କର ବର୍ଥଡେରେ ପିନ୍ଧବାର୍ ଲାଗି। ସୋ ଗାଇସ୍, ଆମେ ଏଇଟା ଘିନି ଘୁନା ସାରିଲୁ ସବୁ ଜିନିଷ ପତର, ଆଉ ଫିଲହାଲ ରାହାଦେ ଆମେ ଯାଉଛୁ ବୟାନିକା ଆଡ଼େ, ଯେନ୍ ଆମର ଲାଗିଛେ କାଣା ହ୍ୟାଣ୍ଡଲୁମ୍ର ସେଟା ତ ମିନି ଷ୍ଟାଡିୟମରେ। ତ ହ୍ୟାଣ୍ଡଲୁମ୍ ଫେୟାର ନିକେ ଯାଉଛୁ, ଏଇଟା ମିନି ଷ୍ଟାଡିୟମ ପଡ଼ିଆ ଲାଗିଛେ। ଫିଲହାଲ ଦେଖ ରେ ଦେଖ, ମାନେ ଗାଡ଼ି ଚଲା କେନା ଚଲାସନ୍ ତ ଜାଣିଛୁ ଆମର ବରଗଡ଼ିଆ। ଲଗେଇ ସାରିଲେନ, ବାକି ଅନ୍ ନୁହେଁ କରନ୍ ତାହେଲେ କେନ୍ସିଟା, ତ ଅନ୍ କଲେ ବଢ଼ିଆ ଦିଶବା। ଆଉ ଟିପିକାଲ ଧନୁଯାତ୍ରା ଭାଇବ୍। ଆଉ ଇ ସବୁ ଥର ଗଛ ମାନକେ ଲଗାସନ୍, ବାକି ହଁ ଲଗେଇ ସାରିଲେ ନା ଲାଇଟ୍ ଅନ୍ ନୁହେଁ କରନ୍। ଦେଖ, ସବୁ ଗଛରେ ଲାଗିଛି। ସବୁ ଗଛରେ 2 ଦିନ ଆଉ 3 ଦିନ ଅଛେ କି 3 ଦିନ ପରେ ଚଲାବେ ଏଇଟା, ଯେନ୍ ଦିନ ଷ୍ଟାର୍ଟ ହେବା, ଏତେ ଦିନ ଆଗରୁ ନା ଚଲେଇବା। ଏଇଟା ସବୁ ଜାଗାରେ ଲଗା ହେଲାନ। ଇଆଡ଼େ ବି କାଣା କାଣା ଚାଲିଛେ ବନା। ସୋ ଗାଇସ୍, ଇ ସବୁ ଗଛ ମାନକେ ଲାଇଟ୍ ମାନେ ଲାଗିଛେ, ସେ ଆଗରେ ଦେଖି ପାରୁଥିବ ଯେନ୍ତା ଲାଗିଛେ ଏଟା ହେଲା ହେନ୍ତା ଲଗେଇଛନ୍। ବାକି ନୁହେଁ ଜାଲନ୍ ତେଲେ କାଁ କରି ଜାଲବେ, କାଁ କରି ଟାଇମ୍ ଅଛି ନା, ଟାଇମ୍ ଅଛି ତେଲ। ତ ଏଇଟା ଦେଖି ପାରୁଥିବ ଗାଇସ୍, କାଣା ଦିଶୁଛେ ଗଛ ମାନେ ଯେ ମସ୍ତ ମସ୍ତ, ସବୁ ଥର ବଢ଼ିଆ ଲାଗ୍ସି ଏଇଟା। ଆଉ ଇଆଡ଼େ ବି ସଜେଇ ଦେଇଛନ୍ ଇ ଦୁକାନ ମାନଙ୍କର ଉପର ମାନକେ ବି ପୁରା ମସ୍ତ ଦିଶୁଛି ଗାଇସ୍। ଧନୁଯାତ୍ରା ଭାଇବ୍ ତ ପୁରା ମସ୍ତ ଲାଗ୍ସି। ଆଉ ବହୁତ ଜ୍ୟାଦା ଭିଡ଼ରେ ଏବେ ଗାଡ଼ି ଆଗରେ ହେନୁ ରଖିଥିଲେ ହେଇତା ବୋ। ଗାଇସ୍, ଗଛ ମାନେ ଦେଖି ପାରୁଥିବ କେନ୍ତା ଦିଶୁଛି ଯେ ମସ୍ତ ପୁରା।
ଗାଡ଼ି ପାର୍କିଂ କର ଜାଗା ବନେଇଦେବେ ନା।
ପୁରା ମସ୍ତ ଦିଶୁଛି ଗାଇସ୍। ଖାଲି ଗାଡ଼ିର ପାର୍କିଂର ସମସ୍ୟା ଟିକେ। ଫିଲହାଲ ଏଇଟା ଆମେ ଇନୁ ଅଟକିଛୁ ଆଉ ଗାଡ଼ିଟା ଇନୁ ପାର୍କ କରୁଛୁ। ଚାଲ ଉତରୁ ଚାଲ। ଆଉ ଇନୁ ହିଁ ଗାଡ଼ି ପାର୍କ କରବାର ସୁବିଧା ଅଛି, ଆଉ ବାକି କେନ୍ସି ନୁ ତ ନାଇଁନ। ତ ହେଥିର୍ ଲାଗି ବୋଲିକରି ଇନୁ ହିଁ କରିଦେସୁ ବେଲୁ, ଆଉ ଇନୁ ହିଁ ପଲାମୁ ସିଆଡ଼କେ ବୟନିକା ନେଇକି, ଆଉ ସେନୁ ତାପରେ ଦେଖମା। ସେ ବହୁ ଘରେ ସବୁ ଉତରି ଯାଇଛନ୍। ଆଉ ଚାଲ ସୋ ଯୋଉ ଯିମା। ସୋ ଗାଇସ୍, ଆମେ ଏଇଟା ରାହାତେ ମୁଇଁ ବେଗଟା ଧରି ପକାଲି, କାଁ କରିକି ମୋର୍ ବେଗରେ ହିଁ ୱାଟର ବୋଟଲଟା ରହିଯିବା ବୋଲିକରି, କାଁ କରି ହେମାନଙ୍କୁ ସୋସ୍ କରୁଛେ ବୋଲଛନ୍ ତ ସେ ବହୁ ଘରେ। ତ ହେଥିର୍ ଲାଗି ବୋଲିକରି କେନୁ ରଖମୁ, ହାତେ ଧରିକରି ପାଣି ବୋତଲ ତ ବୁଲି ନା ହୁଏ। ତ ବେଗରେ ହିଁ ସବୁ ତ ସୁବିଧା ହେ ବେଗରେ ରଖବାରଟା। ତ ଯୋଉ ଯିମା ବୟନିକା ଆଉ ଦେଖମା। ବହୁ ଘରେ ତ ଅଲରେଡ଼ି ପହଞ୍ଚି ସାରିଲେନ ଆଉ ଫୋନ୍ କରୁଛନ୍ ଜଲ୍ଦି ଆସ ବୋଲିକରି। ଫାଇନାଲି ଏଇଟା ଆମେ ବୟନିକା ପହଞ୍ଚି ସାରିଲୁନ ଆଉ ଡେକୋରେସନ୍ ମସ୍ତ ଅଛି। ତ ଯୋଉ ଦେଖମା। ଇଆଡ଼େ ଅଛନ୍ ମାନେ ଆମର ଘର ଲୋକେ ସବୁ। ଗାଡ଼ି ସେ ଆମର ଅଛି କି ଯେନ୍ ପାର୍କ ରୋଡ ହେନ ରଖିଦେଇଛୁ। ଆଉ ଏଇଟା ବହୁର ହଉଛି ଫାର୍ଷ୍ଟ ଧନୁଯାତ୍ରା। ଗୁଟେ ବରଷ ତ ଯେନ୍ଟା ବିହା ହେଲେ ସେ ବର୍ଷ ତ ନା ହେଇ, ତାର ଆର ବର୍ଷ ଲକଡାଉନ ଲାଗି ଯାଇଥିଲା, ହେଥିଲାଗି ନା ହେଇ। ଫିଲହାଲ ଆମେ ପହଞ୍ଚି ସାରିଲୁନ। ଏଇ ମାନେ ଫେର୍ ଶାଢ଼ୀ ସୁଡ଼ା ଡ୍ରେସ୍, ସମ୍ବଲପୁରୀ ଡ୍ରେସ୍ ପତର ଦେଖି ପାରୁଛନ୍। ଆଉ ଭ୍ୟୁ ପୁରା ତ ମସ୍ତ ଅଛି, ଆଉ ମସ୍ତ ସଜେଇଛନ୍ ଏଥର ପୁରା। ସବୁଥର ବହୁତ ବଢ଼ିଆ ସଜେଇଛନ୍। ଏ ଭାଇ, ଆମେ ବୁଲି ଯାଇଛୁ, ଏଇଟା କାଁ କରୁଛ? 1200 ଟଙ୍କା ଲାଗିଛି ଯେ କାଣା କୁର୍ତ୍ତି ଘିନବେ।
I'm better on the other side. 'Cause I'm burning up on you.
ଆମେ ଏଇଟା ବୁଲୁଛୁ ମସ୍ତ, ଆଉ ଇମାନେ ସମସ୍ତେ ଢୁକି ଯାଇଛନ୍ ସେ ଭିତରକେ କାଣା କାଣା ଘିନବାର୍ ଲାଗି। ଘିନବାର୍ ତ ନାଇଁ, ଦେଖବାର୍ ଲାଗି ବୋଲିକିରି ସୋଚ। ଘିନନ୍ ଦେନେ ମୁଇଁ ବି ଜାନିଛେ ଏଟା। ଯାତ୍ରା ବାତ୍ରା ତ କିଛି ଘିନନ୍ ନାଇଁ, ମାନେ ମୁଇଁ ପୁରା ଜାନିଛେ, ଖାଲି ଦେଖବାର୍ ଲାଗି ବୋଲି ପଲେଇଛନ୍। ଆଉ ଇଆଡ଼େ ଭ୍ୟୁ ଗାଇସ୍ ଦେଖିପାରୁଥିବ, ଇଆଡ଼େ ସବୁ କେନ୍ତା ମସ୍ତ ଅଛି ଯେ। ଆଉ ସେ ସାମ୍ନାରେ ସେ ଜାଗାରେ ହେବା ପାର୍କିଂ, ପାର୍କିଂ ବୋଲଛେ, ପ୍ରୋଗ୍ରାମ ହେବା, ପାର୍କିଂ ବୋଲିଦେଲି। ଆମର କେଁ କେଁ କଲଚରାଲ ପ୍ରୋଗ୍ରାମ ମାନେ ହେବା, ଷ୍ଟେଜ ବି ବନା ହେଇଛେ ସେ ଜାଗାରେ, ପ୍ରୋଗ୍ରାମ ହେବା ସବୁ। ଆଉ ମସ୍ତ ଡେକୋରେସନ୍ ହେଇଛେ, ସବୁ ବଢ଼ିଆ ହେଇଛେ ପୁରା, ପୁରା ମସ୍ତ। ଆଉ ମୁଇଁ ଏକଲା ହିଁ ବୁଲି ବସଲି ନ ବ୍ଲଗିଂ କରତେ। ଆଉ ଫାଇନାଲି ଆମର ଘର ଲୋକ ସାଙ୍ଗେ ଭେଟଲି ମୁଇଁ ବହୁତ ବେଲ ପରେ। ମୁଇଁ କାଁ ବ୍ଲଗିଂ କରୁଥିଲି ନା ପାଉଥିଲି। ଆଉ ଇନୁ ବହୁତ ବାହାର ଲୋକ ଆଇଛନ୍, ତ ଟିକେ ଦାମ ଅଛି ସବୁ ପ୍ରଡକ୍ଟ ମାନେ, ଆଉ ଘିନି ତ ହୁଏନି। ଅଲଗା ଟାଇମ୍ରେ ଘିନବ, ଏଇଟା ବୁଲବାର ଜାଗା ଏ। ଏମାନେ ବି ବାହାରୁ ଆଇଛନ୍, ପେ କରୁଛନ୍, ରେଣ୍ଟ ଫେର୍ ସବୁ କରୁଛନ୍, ରେଟ୍ ତ ହେବା ଯାହା ହେଲେ ବି। ବାକି ଗାଇସ୍, ଜାଗା ମସ୍ତ ଅଛି ପୁରା। ଇନୁ କଲଚରାଲ ପ୍ରୋଗ୍ରାମ ହେବା, ଯେନ୍ଟାକି ଷ୍ଟାର୍ଟ ହେବା ଆମର 27 ତାରିଖ ନୁ। ଆଜି ହଉଛି 24, କାଲି କ୍ରିସମାସ, ତାପରେ ଆଉ 3 ଦିନ ପରେ ଏଇଟା ଷ୍ଟାର୍ଟ ହେଇଯିବା ସବୁ। ଯ ଖେଲି ଆବ ଯ। ଓଏ ଦୌଡ଼। ଏ। ହେଲା। ଯ ଦୌଡ଼ି ଆବ ଯ ସିଆଡ଼ୁ।
ଗାଇସ୍, ଏଟା ଆମେ ଫିର୍ ଗୋଟେ ଜାଗାନୁ ବାହାରଲୁ, ଆଉ ମାନେ ବହୁତ ଲେଟ୍ କରୁଛନ୍। କାଣା କାଣା ଘିନଲେ?
ଇନକେ ତ ହିଁ ତ ବୁଲବାଲି।
ଆରେ ଆମେ ହେନ୍ତା ନାଇଁ ବୁଲୁ, ଆମର ବୁଲାଟା ଅଲଗା ହେ। ତମର ବୁଲା ଆମର ବୁଲା ଭିତରେ ବହୁତ ଫରକ। ଆମେ କେନି ଦେଖ, ଏ ଦେଖ, ଟିକେ ନଜର ଦେସୁ ପଲେଇ ଆସୁ, ଟିକେ ନଜର ଦେସୁ ପଲେଇ ଆସୁ। ତମେ ତ ପୁରା ସେ ଭିତରକେ ଢୁକି ଯାଉଛ, ଦେଖୁଛ ଦେଖୁଛ। ଇ ଫିଲହାଲ ଇନୁ ଆସିଛୁ ଏଇଟା ଆମେ ଫୁଡ କୋର୍ଟ କେ, ଆଉ ଇନୁ କିଛି ଖାଇବାର ଏମିତି ମନ ନାଇଁନ। ଚାଲ ବୋ, ଏ ସେ ଆଚାର ଖାଇବାର ଲାଗି ଗଲିନ।
ରାତିର ବେଲା ବିରିୟାନୀ ନା ଖାଇବ, ରାତିର ବେଲା ବିରିୟାନୀ ଖାଇଲା କି नहीं ମତେ ହଜମ ନାଇଁ ହୁଏ।
क्या यार?
नान खाएगा मैं।
नान खाएगा? मैं तो खाएगा।
ଫାଇନାଲି।
ସେଟା ବି ପାଇଗଲ। ଆରେ ଫିଲହାଲ ଆମେ କିଛି ଖାଇ ନାଇଁ, ଇନୁ ଡିସାଇଡ୍ କଲୁ କି ଛାଡ଼, ଇନୁ କେତେ ଖାମା, କେ ରେଷ୍ଟୁରାଣ୍ଟ ଯାଇକରି ଖାଇବାଟା ବେଟର ହେ।
ଛୋଲେ ଭଟୁରେ 50।
ତ ଇଆଡ଼େ ଏ ପ୍ରୋଗ୍ରାମ ଷ୍ଟାର୍ଟ ହେଲା, ଟିକେ ଦେଖମା ଯୋଉ। ଏ ଚାଲ। ଗାଇସ୍, ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା ନା, ଦେଖି ପାରୁଥିବା କେତେ ମସ୍ତ। ଫିଲହାଲ ଆମେ ଏଇଟା ଗଲାବତୀରେ ଅଛୁ, ଆଗେ ଜିମୁ ରାଦେ। ଇନୁ ବନେ ବୁଲି ସାରିଲୁନ, ବନେ ବୁଲଲୁନ, ଆର୍ ଆମେ ବାହାରମା। ଏ ଚାଲ, ସେ ଆଡୁ ବାହାରମା, ଏ ଆସ। ଫିଲହାଲ ଏଇଟା ହଉଛି ଆମର ଯେନୁ ସେ ଆମର ସେ ଯାହା ବି ଯେନ୍ କପଡ଼ା ଲତା ବୁନା ହେଇସି, ଏଇଟା ହିଁ ସେ ମେସିନ୍ ହେ। ଇନୁ ବୁନା ଚାଲିଛେ, ଦେଖିପାରୁଥିବ। ଏଇଟା ହଉଛି ସେ ମେସିନ୍। ଏଇଠି ସବୁ ଫ୍ୟାବ୍ରିକ ମାନେ ବନସି। ଗାଇସ୍, ଫିଲହାଲ ଏଇଟା ଆମେ ଅଟକିଛୁ ଆମର ସେ ଗୋଡ଼ପଡ଼ା ଛକ ପାଖେ, ଆଉ ଯାଉଛୁ ରାତେ କେନ୍ ଫ୍ୟାନ୍ସି ଦୁକାନ କି ଇମାନଙ୍କୁ କାଣା ସେ ଚୁଡ଼ି, ଟିକଲି, ମେହେନ୍ଦି କାଣା ଯାତ୍ରା ଘିନବାର ଅଛି ହେଥିର୍ ଲାଗି ବୋଲିକିରି। ଆଉ ସେ ଆମର ସେ ଭାଞ୍ଜି ଲାଗି ଜୁତା ଚପଲ କାଣା ଘିନବାର ସେ ବି ବୋଲଛନ୍। ତ ଗାଡ଼ି ପାର୍କିଂ ତ ନା ହୁଏ ବୋଲିକିରି ଇ ଜାଗା ଆସିକିରି କଲୁ, ଯୋଉ ଟ୍ୟାକ୍ସି ଷ୍ଟାଣ୍ଡ ଅଛି ହେନୁ କହିଛୁ। ଆଉ ରାହା ଯାଉଛୁ, ଏମାନେ ଆଗରେ ଯାଉଛନ୍, ଦେଖିପାରୁଥିବ, ଆମେ ଯାଉଛନ୍। ଇଆଡ଼େ ଏଇଟା ମୀନା ବଜାର ଲାଗି କାମ ମାନେ ଷ୍ଟାର୍ଟ ହେଇଗଲାନ, ଦେଖିପାରୁଥିବ। ଆରେ ତୋର ମୁହଁ ଖାଲି ଆଉଛେ ରେ, ନାଇଁ ଦିଶବାର।
ଟୋରା ଟୋରା ବି ଲାଗବା।
ସୋ ଇନୁ ମାନେ ଲେହେଟି ମାନେ ଲାଗି ବସଲାନ ସବୁ। ଆଉ ଇଆଡ଼େ ବି ଜିନିଷ ପତର।
ଇଧର ୱାଇପର ବ୍ଲେଡ ବଦଲାବାର ପଡ଼ବା ୱାଇପର ବ୍ଲେଡ ବଦଲାବାର ପଡ଼ବା।
ହେଁ, ପାନି ଟିକେ ଦେ, ୱାଇପର ବ୍ଲେଡ୍ ନାଇଁ ଲାଗେ।
ପାନି ଦେଇଛେ, ୱାଇପର ବ୍ଲେଡ ବଦଲାବା।
ସୋ ଗାଇସ୍, ଫିଲହାଲ ଏଇଟା ଆମେ ଅଟକିଛୁ ବିରିୟାନୀ ବାଲା ପାଖେ, ଆଉ ପାର୍ସଲ ନଉଛୁ ନାନ୍ ଆଉ ଚିକେନ୍। ଇମାନେ ତ କିଏ ନା ଖାଉ ବୋଇଲେ ଶନିବାର ବୋଲଛନ୍, ଆଉ ଆମେ ତ ଖାଇମୁ ବାବୁ, ମୋର ଦାଦା ମୁଇଁ ଖାଇମୁ ବୋଲିକି ନଉଛୁ। ଆଉ ଇଆଡ଼େ ବସିଛନ୍, ଆଉ ସେକର ଚପଲ କେ ଏକ୍ଜାମିନ୍ କରୁଛନ୍ କେନ୍ତା ଅଛି। ସୋ ଗାଇସ୍, ଏଇଟା ଆମର ଭାଞ୍ଜି ଲାଗି ଡ୍ରେସଟା ଅନା ହେଇଛେ, ଆଉ ଗୁଡ଼ା ତ ବି ଅନା ହେଇଛେ। ଭଲ ଲାଗୁଛେ ଭାଞ୍ଜି? ହେଁ, ଭଲ ଦିଶୁଛେ? ହଁ କହ। ଆଉ ଏଇଟା ବୋହୁ ଆଣିଛନ୍ ଚପଲ, ଆଉ ଏହା ବି ଆଣିଛେ, ନାନୀ ବି ଆଣିଛେ ଗୋଟେ ତାର ଡ୍ରେସଟେ, ଆଉ ତାର ଡ୍ରେସ୍ ନା ତାର ଚପଲଟେ ବି ଆଣିଛେ। ତୋ ଚପଲ କାଇ ଯିବ ବାହାର କରିନି। ସୋ ଗାଇସ୍, ଟିକେ ରାତେ ପ୍ରୋବ୍ଲେମ୍ ଚାଲିଛି, ହେଥିଲାଗି ଭିଡ଼ିଓ ଟିକେ ଲେଟ୍ ହେଲା। ଆମେ ଯେନ୍ ଦିନ ଆସିଲୁ ତାର ଆଗ ଦିନ ହିଁ ମୋର୍ କାକାର ସକାଳୁ ଆକ୍ସିଡେଣ୍ଟ ହେଇଯାଇଛି, ତ ହେଥିଲାଗି ବୋଲେ ସେ ସିରିୟସ୍ ଅଛନ୍, ସେ ବୁର୍ଲାରେ ଆଡ଼ମିଟ୍ ହେଇକିରି ଅଛନ୍। ସେଥିଲାଗି ବୋଲେ ଏଡ଼ିଟ୍ କରି ନାଇଁ ପାରୁଥିଲି, ଆଉ ସବୁବେଳେ ହସ୍ପିଟାଲ ଜାନା ଆନା ଚାଲିଛି, ରହିବାର ପଡ଼ୁଛି, ଆଉ ନା ହେଇପାରବାର୍ ସବୁ ସୁବିଧା। ଆଉ ରାତେ ବି ବାହାରୁଛନ୍ ମା ଘରେ ଯିବାର୍ ଲାଗି ଦେଖି, ଆଉ ଟିକେ ସୁବିଧା ହେଇ ନା ପାରବାର୍ ସବୁଥିରେ, ହେଥିଲାଗି ବୋଲେ ଲେଟ୍ ହେଲା। ବଟ୍ ରାହାତେ ତାର୍ ପରେ ବ୍ଲଗ୍ କେବେ ହେବା କହି ନା ପାରେ, କାଁ କରି ଟିକେ ଲେଟ୍ ହେବା, ପ୍ରୋବ୍ଲେମ୍ ସବୁ ଠିକ୍ ହଉନ୍ ହଉନ୍। ବାକି ଟିକେ କଣ୍ଡିସନ୍ ତାଙ୍କର ବେଟର୍ ହେଲାନ, ବାକି ଦେଖୁ କେନ୍ତା ରହୁଛେ, କିଛି କହି ନା ହୁଏ।